ହାଇ, ହ୍ୟାଲୋ, ନମସ୍କାର। ମୁଁ ସ୍ମୃତି, ଆପଣ ସମସ୍ତଙ୍କୁ welcome କରୁଛି ଆରାଧ୍ୟାସ୍ ଗ୍ୟାଲେରୀକୁ। ଆପଣ ସମସ୍ତେ କେମିତି ଅଛନ୍ତି? ମୁଁ ଆଶା କରୁଛି ବହୁତ ଭଲ ଥିବେ। ତ ଦେଖୁଛନ୍ତି, ଗୋଟେ ନେଚୁରାଲ୍ ବ୍ୟୁଟି ମୁଁ ଆପଣମାନଙ୍କୁ ଦେଖାଉଛି। ଆଜି ମୁଁ ଗୋଟେ ବଢ଼ିଆ ଜାଗାରେ ଆସିକି ପହଞ୍ଚି ଯାଇଛି, ତ ସେଇଥିପାଇଁ ଏଇ ଜାଗାଟିକୁ ଆପଣମାନଙ୍କୁ ଦେଖାଉଛି। ତ ବାହାରେ ତ ଦେଖିଲେ କେତେ ସୁନ୍ଦର ପ୍ରାକୃତିକ ଦୃଶ୍ୟ, ଆଉ ଭିତରେ ହେଉଛି ଏତେ ସୁନ୍ଦର ଘର। ଆଉ ଏଇ ଘରଟି ଆପଣମାନେ ଯଦି ଜାଣିନାହାନ୍ତି, ତାହେଲେ ମୁଁ କହିଦେବାକୁ ଚାହେଁ, ଏଇ ଘରଟି ହେଉଛି ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଘର, ଯିଏକି ଆମର ସେଣ୍ଟ୍ରାଲ ମିନିଷ୍ଟର। ତ ତାଙ୍କ ଘର, ଯିଏକି ଆମର ତାଲଚେର ସ୍ଥିତ ବାସଭବନ ଇଏ। ଆଉ ଏଇଟା ହେଉଛି ତାଙ୍କ ଫାର୍ମ ହାଉସ୍ ବୋଧେ। ମାନେ ଏତେ ସୁନ୍ଦର ପ୍ଲେସ୍, ପୁରା ଏକଦମ ପିସଫୁଲ୍ ଜାଗା, ମସ୍ତ ଲୋକେସନ୍। ଆଉ ଏଇଟା ହେଉଛି ଆକ୍ଚୁଆଲି PMIT college ପାଖରେ। ଆପଣମାନେ ଯଦି ଦେଖୁଥିବେ, ଦେନ୍ ଜାଣିଥିବେ, ଯଦି କେବେ ଯାଇଥିବେ। ତ ଏଇଠି ଦେଖୁଛନ୍ତି, ବହୁତ ଲୋକମାନେ ସମସ୍ତେ ୱେଟ୍ କରିଛନ୍ତି, ଯେଉଁମାନେ କି ତାଙ୍କୁ ଦେଖା କରିବା ପାଇଁ, କାହାର କିଛି କାମ ଅଛି, ୱେଟ୍ କରିଛନ୍ତି। ତାଙ୍କ ସମସ୍ତଙ୍କ ସହିତ ମୁଁ ମଧ୍ୟ ଏଠି ୱେଟ୍ କରିଛି। ଆଉ ତାଙ୍କ ଘର ପାଖରେ କେତେ ସୁନ୍ଦର ପ୍ରାକୃତିକ ଦୃଶ୍ୟ, ତା ସହିତ ଏଠି ବହୁତ କ୍ୟୁଟ୍ କ୍ୟୁଟ୍ ମାଙ୍କଡ଼ ଅଛନ୍ତି, ତାଙ୍କ ସହିତ ବହୁତ କୁକୁର ମଧ୍ୟ ଅଛନ୍ତି। ତ ଦେଖି ବହୁତ ଖୁସି ଲାଗୁଛି। ତା ସହିତ ଆମେ ସମସ୍ତେ ୱେଟ୍ କରିଥିଲୁ, ସେଥିପାଇଁ ସେମାନେ ଚା ଅଫର୍ କଲେ। ତ ଯେହେତୁ ହେଇଗଲାଣି ଅଲରେଡ଼ି ସକାଳର 8ଟା ହେଇଗଲାଣି। ତାପରେ ଏଇଠି ତାଙ୍କର ଗାଈ ଅଛନ୍ତି, ଗାଈ ମଧ୍ୟ ଅଛି, ଯେଉଁଠିକି ତାଙ୍କର ଜଣେ ସେବା କରିବା ପାଇଁ ଅଛନ୍ତି, କ୍ଷୀର ଆଣୁଛନ୍ତି, ଯେଉଁଟାକି ଦେଶୀ। ତ ସେମିତି ତାପରେ ଏଇଠି ପୂଜା କରିବା ପାଇଁ ଜଣେ ଆସୁଛନ୍ତି। ଏସବୁ ଜିନିଷ ଆମେ ଏଠି ଉପଭୋଗ କରୁଥିଲୁ ବସିକି। ଏଇଠି ଆମେ 2-3 ଘଣ୍ଟା ୱେଟ୍ କଲୁ, ବଟ୍ ଟିକେ ବି ବୋର୍ ଲାଗିଲାନି। ବହୁତ ଲୋକ ଯେହେତୁ ଥିଲେ, ବଢ଼ିଆ ଲାଗିଲା। ଆଉ ତା ସହିତ ଯେହେତୁ ସେ ନାଇଟ୍ରେ ତାଙ୍କର କିଛି ପ୍ରୋଗ୍ରାମ୍ ଥିଲା, ସେଥିପାଇଁ ସେ ବହୁତ ଲେଟ୍ରେ ଶୋଇଛନ୍ତି। 2ଟା 3ଟା ହେଇଗଲା ପହଞ୍ଚିଲା ବେଳକୁ, ତ ସେଥିପାଇଁ ଟିକେ ଲେଟ୍ ହେଉଛି ଆକ୍ଚୁଆଲି। ତ ସେଥିପାଇଁ ଆମେ ସମସ୍ତେ ଏଠି ୱେଟ୍ କରିଛୁ ନିଜ ନିଜ କାମ ପାଇଁ। ଆକ୍ଚୁଆଲି ମୁଁ କେଉଁ କାମ ପାଇଁ ଆସିଛି, ସେଇଟା ମୁଁ ଆପଣଙ୍କୁ ପରେ ରିଭିଲ୍ କରିବି, ଯଦି ମୋର ସେଇଟା ହେଇଯାଏ। ତ ବହୁତ ନେତା ଆସିଛନ୍ତି ଏଠି ତାଙ୍କୁ ଦେଖା କରିବା ପାଇଁ। ଆଉ ତା ସହିତ ଏଠି ବହୁତ କ୍ରାଉଡ଼୍ ହେଇଗଲାଣି, ତ ସେଥିପାଇଁ ସବୁ ଲାଇନ୍ରେ ଠିଆ କରିକି ଭିତରକୁ ଛାଡ଼ିବେ। ତାପରେ ଏବେ ତାଙ୍କର ମନ୍ଦିରରେ ପୂଜା ଚାଲିଛି। ପୂଜା ସରି ସାରିଲା ପରେ ଆମକୁ ଭିତରକୁ ଏଣ୍ଟ୍ରି କରିବେ। ଇଏ ଦେଖୁଛନ୍ତି, ତାଙ୍କ ଭିତରକୁ, ଘର ଭିତରକୁ ମୋତେ ଏବେ ଏଣ୍ଟ୍ରି ମିଳିଯାଇଛି। ତ ଏବେ ମୁଁ ଭିତରକୁ ଯାଉଛି। ଆଉ ଏଇଠି ଦେଖୁଛନ୍ତି, ଏଇଠି ତାଙ୍କ ପିଏ ଠିଆ ହେଇଛନ୍ତି, ଆଉ ତାଙ୍କ ଭାଇ ଠିଆ ହେଇଛନ୍ତି। ଆଉ ଏଇଠି ମୋ ସାଇଡ଼୍ରେ ଏବେ ଯିଏ କ୍ରସ୍ କଲେ, ସେ ହେଉଛନ୍ତି ତାଙ୍କ ମିସେସ୍। ତ ଅଧିକା କ୍ରାଉଡ଼୍ ହେଇଗଲା ପରେ ମୋତେ ଟିକେ ଖରାପ ଲାଗିଲା ଯେ ଭିଡ଼ିଓ ବନାଇବା ପାଇଁ, କାହିଁକିନା ଗଲା ଥର ତ ମୋତେ ସାମ୍ନାରୁ କହିଥିଲେ ଭିଡ଼ିଓ ବନାଇବା ପାଇଁ। ତ ଏଇଥର ମୋତେ ଟିକେ ପ୍ରୋବ୍ଲେମ୍ ମାନେ ଲାଗିଲା ଯେ ଏତେ ଲୋକ ଅଛନ୍ତି, ତାଙ୍କ ଭିତରେ ଭିଡ଼ିଓ ବନାଇବାଟା ଟିକେ ଖରାପ ହେବ। ସେଥିପାଇଁ ମୁଁ ଟିକେ ଲୁଚି ଲୁଚିକି ବନଉଛି ଥିଲି, ତ ଯେଉଁଟାକି ଭୁଲ କି ଠିକ୍ ମୁଁ ଜାଣିନି। ଏଇଠି ଦେଖୁଛନ୍ତି, ମୋର ଏବେ ଦେଖା ହେଇଗଲା ତାଙ୍କ ସହିତ। ଆଉ ତାପରେ ସେ ମୋ କାମକୁ ମଧ୍ୟ ଆପ୍ରିସିଏଟ୍ କଲେ। ତା ସହିତ ସେ ମୋର ନେକ୍ସଟ ଯେଉଁ ପ୍ରପୋଜାଲ୍ ଥିଲା, ତାକୁ ମଧ୍ୟ ଆପ୍ରୁଭ୍ କଲେ। ଆଉ ତା ପାଇଁ ତିନିଟା ଲେଟର୍ ମୋତେ ଦେଲେ, ମୋତେ ଯେଉଁଟାକି ମୋର କରିବାର ଅଛି, ଆପଣଙ୍କୁ ସେଇଟା ରିଭିଲ୍ କରିବି ପଛରେ। ତ ବହୁତ ଖୁସି ହେଇଗଲେ ଯେ ନାଇଁ, ମାନେ ଏଇଟା ଏମିତି କରିବା କଥା ଆକ୍ଚୁଆଲି, ତୁମେ ଯେମିତି କରୁଛ। ତ ସେସବୁ ଜିନିଷ ମୁଁ ଆପଣଙ୍କୁ ପରେ ସେୟାର କରିବି। ଆଉ ଏଠି ଦେଖୁଛନ୍ତି, ମୁଁ ଅଲରେଡ଼ି ବାହାରକୁ ଆସିଗଲି। ବାହାରେ ଆସିକି ସେଇ ମାଙ୍କଡ଼ମାନେ ଆମକୁ ଜଗିଛନ୍ତି। ତ ଏବେ ଆମେ ବାହାରିଲୁ। ଆମର ଯେହେତୁ କାମ ସରିଗଲା ଏଇଠୁ ପୁରା, ଆମେ ଏବେ ବାହାରି ଯାଉଛୁ। ତ ଆମେ ବାହାରିବା ସହିତ ସାର୍ଙ୍କର ସିକ୍ୟୁରିଟି ପୁରା ଟାଇଟ୍ ହେଇଗଲାଣି। ତ ଏବେ ସମସ୍ତେ ସେମାନେ ବାହାରି ଯିବେ ନିଜ କାମରେ, ସାର୍ ବି ଏବେ ପଳେଇବେ। ଆମେ ଚାଲିଲୁ ମୋ ଭାଇ ସହିତ ମାର୍କେଟିଂ କରିବା ପାଇଁ, ତା ସହିତ ଗୋଟେ ଦହିବରା ଖାଇବା ପାଇଁ। ଆଉ ଆପଣମାନେ ଜାଣିଛନ୍ତି, ଜୟରାମ ଲେଙ୍କା ଫ୍ରଣ୍ଟରେ ଯେଉଁ ଦହିବରା ମିଳୁଛି, ଏକଦମ ସୁପର। ଆଉ ମୁଁ ଆସିବି ଯେବେ ତାଲଚେର, ଆଉ ସେବେ ଭାଇ ମୁଁ ଯଦି ତାଲଚେର ଆସିଲି, ତାହେଲେ ମୋର ମାର୍କେଟିଂ କରିବାଟା ଥୟ, କାରଣ ତାଲଚେର ମାର୍କେଟ ମୋତେ ବହୁତ ପସନ୍ଦ, ଆମ ଦହିବରା ମୋତେ ବହୁତ ପସନ୍ଦ, ଆମ ଲସି ମଧ୍ୟ ପସନ୍ଦ। ତ ମୁଁ ମାର୍କେଟିଂ ସାରିକି, ଟାଇମ୍ ଥିଲା, ମୋ ଭାଇ ମୋତେ କିଛି ଟାଇମ୍ ଦେଇଥିଲା, ତ ତା ଭିତରେ ମାର୍କେଟିଂ କରିକି, ତାପରେ ଲସି ପିଇକି ଆମେ ପୁରା ରେଡ଼ି ହେଇଗଲୁ। ଆଉ ମୁଁ ପ୍ୟାକିଂ କରିକି ମଧ୍ୟ ଘରକୁ ନେଇକି ଗଲି। ତ ଆପଣ ଯଦି ଆସୁଛନ୍ତି ତାଲଚେର, ତାହେଲେ ଆନନ୍ଦ ଲସିକୁ ଆସିକି ଆନନ୍ଦ ହେଇକି ଆପଣମାନେ ଯାଆନ୍ତୁ। ତ ଆଜିର ଛୋଟ ଭିଡ଼ିଓଟି ହେଲେ ମଧ୍ୟ ଭଲ ଲାଗିଥିବ ବୋଲି ମୁଁ ଆଶା କରୁଛି। ଯଦି ଭଲ ଲାଗିଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।